ନିର୍ବାଚନ ସମୟରେ କଥା ଦେଇଥିଲେ, ନିର୍ବାଚନ ଜିତିଲା ପରେ ଲୋକଙ୍କର କଥା ରଖିଲେ। ନୂଆ ସରକାର ହେବାର ବର୍ଷେ ନ ପୂରୁଣୁ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ପ୍ରକଳ୍ପ ମଞ୍ଜୁର କଲେ, ଯାହାକୁ ନେଇ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦେବା ସହ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଲୋକେ। ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ନିର୍ମାଣ ହେବ ଆନିକଟ। ସରକାରଙ୍କୁ କୃତଜ୍ଞତା ଜ୍ଞାପନ କଲେ ଓ ବିଧାୟକଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉଲୁଣ୍ଡା ବ୍ଲକର କାଦୋଦର ପୁଲେଶ୍ୱରଠାରେ ହରିହର ଜୋର ଉପରେ ନିର୍ମାଣ ହେବ ଆନିକଟ। ଉପକୃତ ହେବେ ଉଭୟ ବ୍ଲକର ପ୍ରାୟ 8 ଖଣ୍ଡ ଗ୍ରାମର ଚାଷୀ। ଦୀର୍ଘଦିନ ଧରି ଏହି ଅଞ୍ଚଳବାସୀ ପୂର୍ବ ସରକାର ଓ ପ୍ରଶାସନ ପାଖରେ ହାରି ଗୁହାରି କରି ଥକି ଯାଇଥିଲେ ବି କେହି ବି ଶୁଣୁନଥିଲେ। ଫଳରେ ସବୁଦିନ ମରୁଡ଼ିର ସମ୍ମୁଖୀନ ହୋଇ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଏବେ ସରକାର ପରିବର୍ତ୍ତନ ସହ ଆନିକଟ ନିର୍ମାଣ ନେଇ ଘୋଷଣା ପରେ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି।
ଆଗରୁ ଆଜ୍ଞା ଏଘଡ଼ି ଲାଗି ଯେନ୍ ପ୍ରକାର ହେଇଛି, ଆମେ ଗାଧବାର୍ ଲାଗି ବି ଜୁରେ ପାଣି ଟିକେ ନାଇଁ ରହିବା। ତାପରେ ଆନିକଟରେ ଯଦି ହେବା କି ଗାଧବାର୍ ଲାଗି ବି ପାଇନା ପାଣି ବି ଆମର ପଏଣ୍ଟ ଏଲେ ପଏଣ୍ଟ ଲାଗି ଯେନ୍ଟା ପାଣି ହେଇ ନାଇଁ ପାରବାର୍। ବାକି ଏଟା ସୁବିଧା ଟିକେ ହେବା।
କେନ୍ତା ଚାଷ କରୁଥିଲେ ଆଗରୁ ମାନକେ ମଡି କେନ୍ତା ହଉଥିଲା?
ଆଗରୁ ଏଲେ ପଏଣ୍ଟ ମାନେ ବଇଛେ, ବର୍ତ୍ତମାନ ଏଘଡ଼ି ମୋଟର ଚଲାମି ବେଲେ ଜୁରେ ପାଣି ନାହିଁ। ବାକି ହେ ସୁବିଧାଟା ଯଦି ହେଇପାରବା, ଆମେ ଚାଷୀମାନଙ୍କର ଲାଗି ଆମକୁ ପାଣି ଲାଗି ବଢ଼ିଆ ହେବା, ଆଗକେ ବି ଭଲ ଚାଷ କରିପାରମୁ। ଏଘଡ଼ି ଆମେ ଗାଧମୁ ବୋଲେ ବି ଜୁରେ ପାଣି ନାଇଁ ରହିବାର୍। ପ୍ରହ୍ଲାଦ କର୍ଣ୍ଣ।
ବ୍ୟାରେଜ୍ ହେଲେ ତ ବହୁତ ବଢ଼ିଆ ହେବା ଆଜ୍ଞା। ଆମର ଗାଁ ଆଗ ବହୁତ ମରୁଡ଼ି ସମ୍ମୁଖୀନ ହେଉଥିଲା। ମଝିରେ ଆମର ଲିଫ୍ଟ ଇରିଗେସନରେ ସମ୍ମୁଖୀନ ହେଉଛୁ, ସେଥିରେ ବି ପାଣି ବହୁତ ଅଭାବ ହେଉଛି। କେତେ ଜାଗା ହେଲେ କେତେ ଜାଗା ବହୁତ କଭର କରି ନା ପାରବାର ଏରିଆ, ମାନେ 50% ତ ବି ନାଇଁ କହୁଁ, 25% ହେଉଛି ଆମର ଗାଁ ଚାଷ। ତ ଏ ଆନିକଟ ହେଲେ ଆମେ ଆଶା କରୁଛୁ ଯେ ଆମର ଗାଁ ପୁରା କଭର କରବା। ସେଥିଲାଗି ସରକାରକୁ ଅଶେଷ ଧନ୍ୟବାଦ।
ତାର ସାଙ୍ଗେ କେନ୍ କେନ୍ ଗାଁ ଆପଣଙ୍କ ପାଖେ?
ଏଇଟା ରୁଗୁଡ଼ିପାଲି, ଆମର ମହୁଲପାଲି, ରୁଗୁଡ଼ି ଆଉ ଅଚଣ୍ଡା।
ଜଳସେଚନ ସୁବିଧା ପାଇଁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ବିଧାୟକ ରଘୁନାଥ ଜଗଦଲା। ଏନେଇ ବିଧାୟକ ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗ ସହ ଆଲୋଚନା କରି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପଟି ହେଲେ ବୀରମହାରାଜପୁର ବ୍ଲକର ଚିର ମରୁଡ଼ି ପ୍ରପୀଡ଼ିତ ରୁଗୁଡ଼ିପାଲି, ମହୁଲପାଲି, ଅଚଣ୍ଡା, ପୁଲେଶ୍ୱର ଏବଂ ଉଲୁଣ୍ଡା ବ୍ଲକର ବମରାଜ, କାଦୋଦର, ଜୟପୁର, ବାତପୁର, ଗଇଲିଗୁଡ଼ି, ପାଢ଼ୀଗୁଡ଼ିଆ, ବୈରାଗୀପାଲି ଆଦି ଅଞ୍ଚଳର ଚାଷୀ ସହ ଶହ ଶହ ହେକ୍ଟର ଚାଷ ଜମିକୁ ଜଳସେଚନ ହେବ। ତା ସହିତ ପାନୀୟ ଜଳ ସମସ୍ୟାର ମଧ୍ୟ ସମାଧାନ ହେବ ବୋଲି କହିଛନ୍ତି ବିଧାୟକ।
କାଦୋଦରରେ ବି ଯେନ୍ ଆମର ଗୋଟେ ହରିହର ଜୋର ଉପରେ ଗୋଟେ ପ୍ରକଳ୍ପ ଅଛି, ଡ୍ରିଙ୍କିଂ ୱାଟର ପ୍ଲସ୍ ଇରିଗେସନ୍ ଲାଗି ଗୋଟେ, ସେଟା ନିଶ୍ଚିତ ଭାବରେ ମୋର ଗୋଟେ ଦାବି ଥିଲା ସରକାରଙ୍କ ପାଖରେ। ଆଉ ମୁଁ ସରକାରଙ୍କୁ, ମୋହନ ମାଝୀ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଇରିଗେସନ୍ ଡିପାର୍ଟମେଣ୍ଟ ବି ନିଜର ହାତେ ରଖିଛନ୍ ଯେ 6-7 ମାସ ଭିତରେ ସରକାର ଆସିବାର, ନୂଆ ସରକାରର ସେ ପ୍ରୋଜେକ୍ଟଟାକେ ପାସ୍ କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଲୋକମାନଙ୍କୁ ବି ମୋର ବହୁତ ବହୁତ ଶୁଭେଚ୍ଛା ଯେ ଏଇଟା ଉଲୁଣ୍ଡା ବ୍ଲକର କିଛି ଅଂଶ ଆଉ ବୀରମହାରାଜପୁର ବ୍ଲକର କିଛି ଅଂଶ ଏ ତାର ଦ୍ୱାରା ଫାଇଦା ହେବା। ଆଉ ତାନୁ ଆଉ ବି ଆମର ସେ ପାଖରେ ଗୋଟେ ପ୍ରୋଜେକ୍ଟ ଅଛି, ଯେନ୍ଟାକି ସୁରବାଲି ଜୋର ଉପରେ ଆମର ଗୋଟେ ଡ୍ୟାମ୍ ହେବାର ଅଛେ, ଛୋଟିଆ ଡ୍ୟାମ୍, ଯେନ୍ଟାକି ବୀରମହାରାଜପୁରର 5-6ଟା ପଞ୍ଚାୟତକେ ସେନୁ ଇରିଗେସନ୍ ପର୍ପଜ୍ରେ ପାଣି ସପ୍ଲାଏ ହେବା। ତ ମୋଟାମୋଟି ଭାବରେ ଯଦିଓ ବୀରମହାରାଜପୁର ଆଉ ଉଲୁଣ୍ଡାରେ ଇରିଗେସନ୍ର ଏବେ ବି ଅସୁବିଧା ଅଛି, କିନ୍ତୁ ମୁଇଁ ଜନସାଧାରଣଙ୍କୁ ଏତିକି ପ୍ରତିଶ୍ରୁତି ଦେମି କି ଆଗାମୀ ଦିନରେ ମୋର ଯେନ୍ ଏମ୍ ଅଛେ ଯେ ପୁରା ଦୁହି ବ୍ଲକ ପୁରା 100% କେମିତି ଡବଲ୍ କ୍ରପ୍ ହେବା ଆଉ ଲୋକମାନଙ୍କର ଜୀବନ ଧାରାରେ ଉନ୍ନତି ହେବା, ସେଥିଲାଗି ମୁଇଁ ପୁରା ଚେଷ୍ଟା କରୁଛେ। ଆଉ ଏଇଟା ନିଶ୍ଚିତ ଭାବରେ ଆଗାମୀ
ପୂର୍ବ ସରକାରଙ୍କ ସମୟରେ ଲୋକଙ୍କ ଦାବିକୁ ଅଣଦେଖା କରାଯାଉଥିବା ବେଳେ ନୂଆ ସରକାର ଲୋକଙ୍କ ଦାବିକୁ ପ୍ରାଥମିକତା ଦେଇ କରୁଛନ୍ତି ପୂରଣ।
ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିଲେ ପ୍ରତିଶ୍ରୁତି ଏବଂ ବିଜୟ ପରେ ପାଳନ କଲେ। ଜମିକୁ ହେବ ଜଳସେଚିତ, ଚାଷୀଙ୍କ ମୁହଁରେ ହସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରୁ ବ୍ରଜଗୋପାଳ ପଣ୍ଡା, ନ୍ୟୁଜ୍ 8 ଓଡ଼ିଆ।